ଭଦ୍ରକରେ ଭୁଶୁଡ଼ୁଛି ବିଜେଡି ଗଡ଼। ଦିନକରେ ତିନି ତିନିଟି ବ୍ଲକ ଅଧ୍ୟକ୍ଷଙ୍କର ଇସ୍ତଫା। ଗୋଟିଏ ଦିନରେ ବିଜେଡି ଛାଡ଼ିଛନ୍ତି ତିନିଟି ବ୍ଲକର ଅଧ୍ୟକ୍ଷ। ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସେମାନେ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ପଦରୁ ସଭାପତିଙ୍କୁ ଇସ୍ତଫାପତ୍ର ପଠାଇଛନ୍ତି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ୟାର ଭିତରେ ବଡ଼ ଅପଡେଟ୍ କି ଭଦ୍ରକରେ ଧୀରେ ଧୀରେ ବିଜେଡିର ଗଡ଼ ଦୁର୍ବଳ ହେଉଥିବା ଦେଖିବାକୁ ମିଳୁଛି, ବିଜେଡିର ଗଡ଼ ଭୁଶୁଡ଼ୁଥିବା ଦେଖିବାକୁ ମିଳୁଛି ଏବଂ ଯଦି କହିପାରିବା ଇଏ ଭରସା କାହିଁକି ଧୀରେ ଧୀରେ ବିଜେଡି ଉପରୁ ତୁଟୁଛି, କ'ଣ ରହୁଛି ସୂଚନା?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଆମେ କହିପାରିବା ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି। ଯେହେତୁ ଗତକାଲି ପ୍ରଥମେ ବନ୍ତ ବ୍ଲକର ଯିଏ ମନୋରଞ୍ଜନ ଘଡ଼େଇ ଅଛନ୍ତି, ବିଜୁ ଜନତା ଦଳର ଚେୟାରମ୍ୟାନ, ତାଙ୍କ ବିରୋଧରେ ଆସିଲା ଏକ ସଙ୍ଗୀନ ଅଭିଯୋଗ, 2 କୋଟିରୁ ଉର୍ଦ୍ଧ୍ୱ ସେ ଦୁର୍ନୀତି କରିଥିବାର। ଯେ ଭଣ୍ଡାରୀପୋଖର ବିଧାୟକ ଯିଏ ଅଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କ ବିରୋଧରେ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହାର କିଛି କ୍ଷଣ ମଧ୍ୟରେ ତାଙ୍କର ଇସ୍ତଫା ଏବଂ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ସମୟରେ ଭଣ୍ଡାରୀପୋଖରୀର ସୁମତି ସେଠୀ ଏବଂ ଭଦ୍ରକ ବ୍ଲକର ଉର୍ମିଳା ଦାସ, ଉର୍ମିଳା ନାୟକ ଯେତେବେଳେ ସେ ଇସ୍ତଫା ଦେଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି ରାଜନୈତିକ ମହଲରେ, ନିଶ୍ଚିତ ଭାବରେ ଚଳ ସୃଷ୍ଟି ହେଇଛି, ବିଜୁ ଜନତା ଦଳ ଭୁଶୁଡୁଛି। ଆମ ପାଖରେ ଉର୍ମିଳା ନାୟକ ଅଛନ୍ତି, ଭଦ୍ରକ ବ୍ଲକର ଅଧ୍ୟକ୍ଷା। ସେ ଶିକ୍ଷୟିତ୍ରୀ ଥିଲେ, ଜଣେ ଶିକ୍ଷୟିତ୍ରୀ ଚାକିରି ଛାଡ଼ି ସେ ରାଜନୀତିକ ଆସିଥିଲେ ଲୋକଙ୍କୁ ସେବା କରିବା ପାଇଁ, କିନ୍ତୁ ଭାଗ୍ୟ ତାଙ୍କୁ ସହଯୋଗ କଲାନି। ଯେହେତୁ ସରକାର ପରିବର୍ତ୍ତନ ହେଲା, ଯାହାଫଳରେ କି ସେ ସରପଞ୍ଚ ସମିତି ସଭ୍ୟଙ୍କ ଯୋଉ ଆଶା ଥିଲା ତାକୁ ସେ ପୂରଣ କରିପାରିଲେନି, ଯାହାଫଳରେ କି ସେ ନିଜେ ନିରାଶ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦଳ ତ୍ୟାଗ କରିଛନ୍ତି। ଆଗାମୀ ଦିନରେ ସେ ନିଶ୍ଚୟ କିଛି ନିର୍ଣ୍ଣୟ କରିବେ କ'ଣ କୋଉ ଦଳକୁ ଯିବେ। ବର୍ତ୍ତମାନ ଆମେ ବୁଝିବା, ମାଉସ କ'ଣ କହିବେ ଆପଣ? ହଠାତ୍ ଏମିତି ନିଷ୍ପତ୍ତି ନେଲେ, କିନ୍ତୁ ଆପଣ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ଯେ ଲୋକଙ୍କୁ ସହଯୋଗ କରିବେ, କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ ହଠାତ୍ ଛାଡ଼ିଲେ?
ମୁଁ ବ୍ୟକ୍ତିଗତ କାରଣ ପାଇଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇଦେଲି। ତାପରେ ମୁଁ ଯେତେବେଳେ ଦେଖିଲି, ମୁଁ ଶିକ୍ଷକତା ଜୀବନରୁ ଆସିକି ରାଜନୀତିରେ ପାଦ ଥାପିଲି, ଯେ ଶିକ୍ଷକତା ଜୀବନ କେତେ ସୁନ୍ଦର ଥିଲା। ରାଜନୀତିକୁ ଆସିଥିଲି ଲୋକଙ୍କର କିଛି ସେବା କରିବା ପାଇଁ, ସମାଜର ସେବା, କିଛି ଲୋକଙ୍କର, ଗରିବ ଲୋକଙ୍କର ସେବା କରିବା ପାଇଁ। ସେଟା ଯେତେବେଳେ ସରକାର ଚେଞ୍ଜ ହେଲା, ସେତେବେଳେ ମୋତେ ସେଇ ଯେଉଁ ସେବା କରିବାର ସୁଯୋଗ ଟିକେ ମୋର କମିଗଲା। ଲୋକମାନେ ମୋ ଉପରେ, ମୋର ଯେତିକି ସମିତି ସଭ୍ୟ ସରପଞ୍ଚ ଭାଇମାନେ ରହିଲେ, ତାଙ୍କୁ ବୁଝାଇ ସୁଝାଇ ବହୁତ ଦିନ ମୁଁ ବି ତାଙ୍କ ସାଙ୍ଗରେ ରହିଲି, କିଛି କାମ ତାଙ୍କର କରିପାରିଲି ନାହିଁ। ସେଥିପାଇଁ ସେମାନେ କ୍ଷୋଭ ପ୍ରକାଶ କଲେ। ଶେଷରେ ମୁଁ ମୋ ବ୍ୟକ୍ତିଗତ କାରଣ ଦର୍ଶାଇ ମୁଁ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଲି।
ତେବେ ଆଗାମୀ ଦିନରେ ଆମେ କୋଉ ଦଳକୁ ଯିବା ପାଇଁ ଆଚ୍ଛା ଶୁଣିବାକୁ ମିଳୁଛି 7 ତାରିଖ ଦିନ ମହାମିଶ୍ରଣ ହବ, ଆପଣ ବିଜେପି ଭାରତୀୟ ଜନତା ପାର୍ଟିରେ ମିଶିବ ବୋଲି ସୂଚନା ମିଳୁଛି, କ'ଣ କହିବେ ଉପରେ?
ମୁଁ ସେ ସୂଚନା ତ ମିଳୁଛି, କିନ୍ତୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥିର କରିପାରିନି। ଯେତେବେଳେ ସ୍ଥିର କରିବି ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇଦେବି।
ତେବେ ଲୋକଙ୍କ କାମ କରିବା ସହ ଆପଣଙ୍କୁ ଦଳୀୟ ସହଯୋଗ ମିଳୁନଥିଲା, ଆପଣ ବର୍ତ୍ତମାନ ଅଭିଯୋଗ କରିଛନ୍ତି, କେତେ ଦୂର ଠିକ?
ଏଇଟା ଆମ ଦଳୀୟ ସହଯୋଗ ତ ମୋତେ ମିଳୁନଥିଲା, କିନ୍ତୁ ମୁଁ ବହୁତ ମାନେ ଚେଷ୍ଟା, ଆପ୍ରାଣ ଚେଷ୍ଟା କରିକି।
ନିଶ୍ଚିତ ଭାବରେ ସେ ତାଙ୍କର ଅଭିଯୋଗ ଅଛି ଯେ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଡାକାଯାଉନଥିଲା, ଯାହାଫଳରେ କି ଲୋକଙ୍କ କାର୍ଯ୍ୟ କରାଯାଉନଥିଲା, ଫଳରେ ସେ ଇସ୍ତଫା ଦେଇଥିବାର ସୂଚନା ଦେଇଛନ୍ତି।
ନିହାତି ଭାବରେ ଦିନକରେ ତିନି ତିନିଟି ବ୍ଲକ ଅଧ୍ୟକ୍ଷଙ୍କର ଇସ୍ତଫା ଏବଂ କେଉଁଭଳି ଭାବରେ ବିଜେଡିର ଗଡ଼ ଭୁଶୁଡ଼ୁଥିବା ଦେଖିବାକୁ ମିଳୁଛି ଏବଂ ୟାର ଭିତରେ ଇଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।